ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ପ୍ରଜ୍ଞା ଟ୍ୟୁଟୋରିଆଲ ଏକ୍ସପର୍ଟସକୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ଜଣେ ବେପାରୀ 5 ଟଙ୍କା ଦରରେ 100ଟି ଅଣ୍ଡା କିଣିଲେ, 20ଟି ଅଣ୍ଡା ପଚିଗଲା, ବାକି ଅଣ୍ଡାକୁ ଗୋଟି କି ଦରରେ ବିକ୍ରୟ କଲେ 60 ଟଙ୍କା ଲାଭ ହେବ? ଖୁବ୍ ଏକ ସୁନ୍ଦର ପ୍ରଶ୍ନଟି। ଆକୁ ଆମେ କେମିତି କରିବା, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ପ୍ରଥମେ ଆମେ ବାହାର କରିବା, ଏଟା ଲେଖିବା ନାହିଁ, ଲେଖିଲେ ଟାଇମ୍ ଆମକୁ ସପୋର୍ଟ କରିବ ନାହିଁ। ଆମେ ସିମ୍ପଲ୍ ମାଧ୍ୟମରେ ପ୍ରଶ୍ନକୁ ସରଳ ଭାବରେ ପଳେଇଯିବା। ଏକଟି ଅଣ୍ଡାର କ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ପ୍ରଥମେ ଆମକୁ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। 100ଟି ଅଣ୍ଡା ସେ କିଣିଛନ୍ତି, 100ଟି ଅଣ୍ଡାର କ୍ରୟ ମୂଲ୍ୟ ହେଉଛି 5 ଗୁଣନ 100 ସମାନ ହେଲା 500 ଟଙ୍କା ଦେଇ ସେ କିଣିଲେ। କେତୋଟି ଅଣ୍ଡା କିଣିଲେ ନା 100ଟି ଅଣ୍ଡା। କିନ୍ତୁ ସେ 100ଟି ଅଣ୍ଡା ବିକି ପାରିବେନି, କାରଣ ହେଉଛି 20ଟି ଅଣ୍ଡା ସେଥିରୁ ପଚା ବାହାରିଲା। ତେଣୁ ଯେଉଁ ଅଣ୍ଡା ଗୁଡ଼ିକ ବିକିବେ ତା ସଂଖ୍ୟା କେତେ ହେଉଛି ନା 100ରୁ ପଚା ଅଣ୍ଡା 20ଟିକୁ ଆମେ ବାଦ ଦେଇଦେବା। ବାଦ ଦେଇଦେଲା ପରେ କେତେ ରହିଲା ନା 80ଟି ଅଣ୍ଡା ସେ ବିକିବେ। କେତେ ଦରରେ ବିକିବେ ଯାହାଫଳରେ ତାଙ୍କର 60 ଟଙ୍କା ଲାଭ ହେବ? ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା କ୍ରୟ ମୂଲ୍ୟ ହେଉଛି 500 ଟଙ୍କା, ଲାଭ ହେଉଛି 60 ଟଙ୍କା, ବିକ୍ରୟ ମୂଲ୍ୟ ପାଇଲେ 560 ଟଙ୍କା। 560 ଟଙ୍କା ହେଉଛି ଏଇଟା ହେଉଛି ବିକ୍ରୟ ମୂଲ୍ୟ। ଅଣ୍ଡା ସଂଖ୍ୟା କେତେ ନା ଅଣ୍ଡା ସଂଖ୍ୟା ହେଲା 80ଟି। ତେଣୁ 80ଟି ଅଣ୍ଡାକୁ ସେ ବିକ୍ରୟ କରିବେ 560 ଟଙ୍କାରେ। 560 ଟଙ୍କାରେ ଏକଟି ଅଣ୍ଡାକୁ କେତେ ବିକିବେ ନା ଏକଟି ଅଣ୍ଡାକୁ ସେ ବିକିବେ 560 ବିଭକ୍ତ 80। 560ରେ ଆମେ 80 ଯଦି ବିଭକ୍ତ କରିଦେବା, ଶୂନକୁ ଶୂନ କାଟିଲା, 8 ସତା ହେଲା 56, ସମାନ ହେଲା 7 ଟଙ୍କାରେ। ତେଣୁ ଉତ୍ତର ହେଲା ଆମର କ'ଣ? 7 ଟଙ୍କା। ଉତ୍ତର ହେଲା କ'ଣ ନା 7। ଗୋଟି ଯଦି 7 ଟଙ୍କାରେ ସେ ବିକ୍ରୟ କରୁଛନ୍ତି, ତେବେ ତାଙ୍କର ପଚାକୁ ବାଦ ଦେଲା ପରେ ମଧ୍ୟ 60 ଟଙ୍କା ଲାଭ ରହୁଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଭିଡ଼ିଓ ଆମେ ସମାପ୍ତ କରୁଛୁ। ଫେର ନେକ୍ସଟ ଦେଖା ହେବେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।